ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ଅଛି ଚିକବାଲାପୁର ଡିଷ୍ଟ୍ରିକ୍ଟ, ଯାହାକି ଗୋଟେ ଭଲ ପ୍ଲେସ୍କୁ ଆସିଥିଲି ଏକ୍ସପ୍ଲୋର କରିବା ପାଇଁ। ତ ଏକ୍ସପ୍ଲୋର କରୁଥିଲି ଏଇଠି ଆସି। ବର୍ତ୍ତମାନ ପାଇଁ ଚିକବାଲାପୁର ଡିଷ୍ଟ୍ରିକ୍ଟ ପାଖରେ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ଯାହାକି ନନ୍ଦୀ ଭୋଗା ବୋଲି କୁହାଯାଏ। ଏଇ ଯେଉଁ ଜାଗାରେ ପ୍ରଭୁ ଶ୍ରୀ ହରିଶଙ୍କରକୁ ଏଇ ମନ୍ଦିର ଡେଡିକେଟ୍ କରାହେଇଛି। ଏଇଠି ବହୁତ ଲୋକମାନେ ବସିଛନ୍ତି। ଆପଣଙ୍କ ନଜର ଆସୁଥିବ, ଇଏ ହେଲା ତାର ଏଣ୍ଟ୍ରି ଗେଟ୍, ଯାହାକି ବହୁତ ଲୋକମାନେ ଏପଟ ସାଇଡ଼୍ରେ ବସିଛନ୍ତି। ଏଇଟା ଅଛି, ଏଇଟା ପାର୍କ ଟାଇପ୍ର ଅଛି। ଆଉ ଏଇଠି ଗୋଟେ ରଥ ମତଲବ ବନା ହେଉଛି, ଆଗକୁ କିଛି ଫେଷ୍ଟିଭାଲ୍ ଅଛି ବୋଧେ ଏଇ ଜାଗାରେ। ଆଉ ଗୋଟେ ରଥ ଆପଣଙ୍କ ନଜର ଆସୁଥିବ, ସେ ଯେଉଁ ଅଛି ମତଲବ ଗୋଲ ଟାଇପ୍ର ଅଛି, ଅଲମୋଷ୍ଟ ସେ କାମ ଚାଲିଛି। ଆଉ ତାରି ପାଖରେ ଗୋଟେ ପୁରୁଣା ରଥ ଅଛି। ଆଉ ସେଇ ଯେଉଁ ଅଛି, ସେଇଠି ଗୋଟେ ଭଗ୍ନ ଅବସ୍ଥାରେ ଯେଉଁ ଘର ଅଛି, ଆଗରୁ କିଛି ଥିଲା ହୁଏତ। ଇଏ 1200 ବର୍ଷ ପୁରୁଣା ଇଏ ମନ୍ଦିର। ଆଉ ଏଇ ଯେଉଁ ମନ୍ଦିର ଭିତରେ ପ୍ରଭୁ ହରିଶଙ୍କରର ତିନିଟି ମୂର୍ତ୍ତି ଅଛି, ଯାହାକି ନନ୍ଦୀ ଯେଉଁ ନନ୍ଦୀ ଭୋଗା ନନ୍ଦୀଶ୍ୱରା, ଆଉ ସେକେଣ୍ଡରେ ଅଛି ଉମା ପାର୍ବତୀ, ଆଉ ଗୋଟିଏ ଅଛି ଅରୁଣାଚଳ ପ୍ରଦେଶ। ଯେଉଁ ଅରୁଣାଚଳ ପ୍ରଦେଶ ଯେଉଁ ଅଛି, ଅରୁଣାଚଳ ଯେଉଁ ଅଛି, ସିଏ ହେଲା ଆମର ନନ୍ଦୀ ଯେଉଁ ଶିବଶଙ୍କରଙ୍କର ମତଲବ ପିଲା ବେଳର କାହାଣୀ ତାଙ୍କୁ ଦର୍ଶାଉଛି। ଆଉ ଯେଉଁ ନନ୍ଦୀ ଭୋଗା ଅଛି, ନନ୍ଦୀ ଭୋଗା ଟେମ୍ପଲ୍ ଯେଉଁ ଅଛି, ସିଏ ହେଉଛି ପ୍ରଭୁ ହରିଶଙ୍କରଙ୍କର ମତଲବ ୟୌବନ ଅବସ୍ଥା, ଯାହାକି ମତଲବ ବୟସ୍କ ଅବସ୍ଥାକୁ ସିଏ ମତଲବ ଯୌବନ ଅବସ୍ଥାକୁ ସିଏ ଦର୍ଶାଏ। ଆଉ ଯେଉଁ ଉମା ପାର୍ବତୀ ଅଛି, ସିଏ ହେଲା ପ୍ରଭୁ ହରିଶଙ୍କରଙ୍କର ଆଉ ମାତା ପାର୍ବତୀଙ୍କର ଯେଉଁ ବିବାହର ସେ ଦର୍ଶାଏ। ଯଦି ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆରସି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ମିଳିଯିବ।